ଚଳିତ ଟି-20 ବିଶ୍ୱକପର ସୁପର 12 ମୁକାବିଲା ବେଶ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ନିଶ୍ଚିତ ହୋଇ ରହିଥିବା ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନରେ ହରାଇ ସବୁକିଛି ଓଲଟପାଲଟ କରିଦେଇଛି। ଏବେ ଗ୍ରୁପ୍ ବିର ସେମିରେ ପହଞ୍ଚ ରେସ୍ରେ ରହିଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ। ଆସନ୍ତା 6 ତାରିଖରେ ଭାରତ ଜିମ୍ବାୱେ, ପାକିସ୍ତାନ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏବେ ପଏଣ୍ଟ ଟେବୁଲରେ ଭାରତ 6, ଦକ୍ଷିଣ ଆଫ୍ରିକା 5, ପାକିସ୍ତାନ 4 ଓ ବାଂଲାଦେଶ 4 ପଏଣ୍ଟ ପାଇଛନ୍ତି। ଏହି ଚାରୋଟି ଟିମ୍ ମଧ୍ୟରୁ କିଏ ସେମିରେ ପହଞ୍ଚିବେ, ତାହା ଏବେଠାରୁ କହିହେବା ମୁସ୍କିଲ। ରନ୍ ରେଟ୍ରେ ଦକ୍ଷିଣ ଆଫ୍ରିକା ଟପ୍ରେ ରହିଥିବା ବେଳେ ତଳକୁ ପାକିସ୍ତାନ, ଭାରତ ଓ ବାଂଲାଦେଶ ରହିଛନ୍ତି। ଦକ୍ଷିଣ ଆଫ୍ରିକା ଓ ଭାରତ ଯଦି ସେମାନଙ୍କର ବାକି ଥିବା ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଯାଆନ୍ତି, ତେବେ ଏହି ଦୁଇଟି ଟିମ୍ ସେମିରେ ପହଞ୍ଚିଯିବେ। ଅନ୍ୟପକ୍ଷରେ ଏହି ଦୁଇଟି ଟିମ୍ ମଧ୍ୟରୁ ଯଦି ଜଣେ ପରାସ୍ତ ହୁଏ, ତେବେ ପାକିସ୍ତାନ ଓ ବାଂଲାଦେଶ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ଯଦି ଭାରତ ଜିମ୍ବାୱେ ମ୍ୟାଚ୍ ପାଇଁ ବାଧାପ୍ରାପ୍ତି ହୁଏ, ତେବେ ଟିମ୍ ଇଣ୍ଡିଆ ସେମିରେ ପହଞ୍ଚିଯିବ। ସେହିପରି ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଏହି କ୍ଷେତ୍ରରେ ରନ୍ ରେଟ୍ ହିଁ ସବୁକିଛି ନିର୍ଦ୍ଧାରଣ କରିବ। ପାକିସ୍ତାନ ବାଂଲାଦେଶ ମଧ୍ୟରୁ ଯେଉଁ ଟିମ୍ ଜିତିବା ପାଇଁ ପଏଣ୍ଟ ଦକ୍ଷିଣ ଆଫ୍ରିକା ସହ ସାମ୍ନା ହୋଇଯିବ। ତେବେ ଗ୍ରୁପ୍ ବିର ଆସନ୍ତା ମ୍ୟାଚ୍ଗୁଡ଼ିକ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।